ପଶ୍ଚିମା ଝଡ଼ ପ୍ରଭାବରେ ନଷ୍ଟ ହୋଇଗଲା ଚିନାବାଦାମ ଫସଲ। ବର୍ଷା ଯୋଗୁଁ ଶହ ଶହ ହେକ୍ଟର ଚିନାବାଦାମ ଫସଲ ନଷ୍ଟ ହୋଇଯାଇଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର। 2 ଦିନ ଧରି ବର୍ଷା ହେବା ଫଳରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଚାଷୀମାନେ ଆଉ କିଛି ଦିନ ମଧ୍ୟରେ ଚିନାବାଦାମ ଅମଳ କରିଥାନ୍ତେ, ହେଲେ ଅମଳ ପୂର୍ବରୁ ଚିନାବାଦାମ ଫସଲ ନଷ୍ଟ ହୋଇଯାଇଛି।
ଚିନାବାଦାମ ଫସଲରେ ଦାଉ ସାଧିଲା ଅଦିନିଆ ବର୍ଷା। ବର୍ତ୍ତମାନ ଗତକାଲିଠାରୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଏଇ ଯେଉଁ ଚିନାବାଦାମ ଫସଲ ରହିଛି, ଚାଷୀମାନେ ବର୍ତ୍ତମାନ ଏଇ ଯେଉଁ ବର୍ଷାକୁ ଆଖି ଆଗରେ ରଖି, ଯେଉଁ ବର୍ଷା ଝିପିଝିପି ହେଉଛି, ବର୍ତ୍ତମାନ ଦର ପାଚିଲା ଚିନାବାଦାମକୁ ବିଲରୁ, ନିଜ ଜମିରୁ ଉପାଡ଼ି ପକାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚାଷୀମାନେ ବର୍ତ୍ତମାନ ବିଲ ନିକଟରେ ପହଞ୍ଚନ୍ତି, ଇଏ ରହିଛନ୍ତି କୃଷ୍ଣପ୍ରସାଦ ବ୍ଲକର ବୁଦ୍ଧିବର ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଥିବା ଚାଷୀମାନେ। କ'ଣ କହିବେ? ଆମେ ଦେଖିଲୁ ବର୍ତ୍ତମାନ ବର୍ଷା ଝିପିଝିପି ବର୍ଷା ଲାଗି ରହିଛି। ଏ ଯେଉଁ ଚିନାବାଦାମ ଯେଉଁ ରହିଛି ଆପଣଙ୍କର, ପୁରା ପଚି ସଢ଼ି ନଷ୍ଟ ହେଇଗଲାଣି। କ'ଣ କହିବେ ଏ ସଂକ୍ରାନ୍ତରେ?
ଆଜ୍ଞା, ଏ ଚିନାବାଦାମ ଆମର ପ୍ରାୟ ବର୍ଷା ଏଇ ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ବର୍ଷା ହେଲାନି। ଏଇ ଲାଷ୍ଟ ସମୟରେ ଯେଉଁ ବର୍ଷା ହେଲା, ଆଉ 15-20 ଦିନ ପରେ ଆମର ଉପୁଡ଼ା ହେଇଥାନ୍ତା। ଏଗୁଡ଼ାକ ସବୁ ବର୍ଷା ହେଇକି ପୁରା ପଚିଗଲା, ପୁରା ନଷ୍ଟ ହେଇଗଲା। ଏହାର ଆଉ କିଛି ନାହିଁ। ବହୁତ କ୍ଷତି ହେବ ଆମର ଆଜ୍ଞା।
ତ କେତେ ଟଙ୍କାର ଋଣ କର୍ଜ କରିଥିଲେ ଆଉ କେତେ ବସ୍ତା ହେଇଥାନ୍ତା, କେତେ କ୍ଷତି ହେବ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଆମେ ଲକ୍ଷ ଲକ୍ଷ ଟଙ୍କା ଋଣ କର୍ଜ କରିଥିଲୁ। ଏଇ ଜିନିଷ ଯେତିକି ଆମେ ପାଇବା କଥା, ବର୍ଷା ନଥିବା ଯୋଗୁଁ ଏ ଜିନିଷ ବାଦାମ ଭଲ ହେଲାନି। ଯେତିକି ଏବେ ହେଇଛି, ସେଥିରୁ ଆମେ କିଛି ଋଣମୁକ୍ତ ହେବା ପାଇଁ ଚିନ୍ତା କରୁଥିଲୁ। ଏବେ ସବୁ ଯାକ ତ ଖତ ହେଇଗଲା, ଆଉ ତ କିଛି ବାଦାମର ରେଟ୍ ବି ଆସିଲା ଭଳିଆ ଲାଗୁନି। ଏ ବାଦାମ ଯେଉଁ ବେପାରୀ ଦେଖିବେ, ତାକୁ ବି ନେଇକି ଯିବେନି। ବହୁତ ହଇରାଣ ହେଇଯିବ ଏଥିରେ ଆଜ୍ଞା।
ନିଶ୍ଚିତ ପୁରା ଏକ ପ୍ରକାର ବଡ଼ ଧରଣର କ୍ଷତି ହେବା ବୋଲି ସେ ଯାହା ଚିନ୍ତାରେ ପଡ଼ିଛନ୍ତି। ମଉସା, ଆପଣ ଦେଖୁଛୁ ବର୍ତ୍ତମାନ ଯେଉଁ ଚିନାବାଦାମ ଚାଷ କରିଥିଲେ, ଏକ ପ୍ରକାର ନଷ୍ଟ ହୋଇସାରିଲାଣି, ଏ ଯେଉଁ କଳା ପଡ଼ିଗଲାଣି, ଯେହେତୁ ଦର ପାଚିଲା ରହିଛି, ଆପଣ ଉପାଡ଼ି ପକାଉଛନ୍ତି। ଏ କ'ଣ କହିବେ ସଂକ୍ରାନ୍ତରେ, ବର୍ଷା ଯେହେତୁ ହେଉଛି?
ଆମେ ତ ଋଣ ମାଡ଼ି କରିକି ଆଣିକି ଚଣା ଫସଲ କରିଥିଲୁ। ଆଉ ବର୍ଷା ଲାଗି ରହିବାରୁ ତ ଆଉ 15-20 ଦିନ ଯାଇଥାନ୍ତା, ଚଣା ଉପାଡ଼ିଥାନ୍ତୁ। ଆଉ ବର୍ତ୍ତମାନ ଇଏ ପଚି ସଢ଼ିକି ଖତରା ହେଇଯାଉଛି, ଉପୁଡ଼ିବା ପାଇଁ ବାଧ୍ୟ ହେଉଛୁ। ଆଉ କରିବୁ କ'ଣ?
ମଉସା, ବର୍ତ୍ତମାନ ଆପଣଙ୍କର କ୍ଷତି ହେଲା, ନିଶ୍ଚିତ ସହିଲେ ବଡ଼ ଧରଣର କ୍ଷତି ହେଲା, ତ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର ଯଦି କିଛି ସାହାଯ୍ୟ ମିଳନ୍ତା ହେଲେ ଆମେ ଟିକେ ଏଥିରୁ ଉପକୃତ ହୁଅନ୍ତୁ ଆଉ।
ନିଶ୍ଚିତ ବର୍ତ୍ତମାନ ଯେଉଁ ଚାଷୀମାନଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି, ଯାହା ଦେଖିବାକୁ ମିଳିଛି, ବର୍ତ୍ତମାନ ସେମାନେ ପୁରା ଲାଗି ପଡ଼ିଛନ୍ତି ନିଜ ଜମିରେ ଆଉ ଏବଂ ଉପାଡ଼ି ପକାଉଛନ୍ତି। ବର୍ତ୍ତମାନ ଇଏ ଯେଉଁ ପୁରା କଳା ପଡ଼ିଗଲାଣି ଜଣେ। ଆଜ୍ଞା, କ'ଣ କହିବେ? ଆପଣ ଜଣେ ଚାଷୀ, ନିଶ୍ଚିତ ଆଉ 15 ଦିନ ପରେ ଅମଳ କରିଥାନ୍ତେ। ଇଏ ଯେଉଁ ଅଦିନିଆ ବର୍ଷା ଲାଗି ରହିଛି, ବର୍ତ୍ତମାନ କେତେ କ୍ଷତି ସହିବ ଆଉ କିପରି ଋଣ ଭାର ସୁଝିବେ ଆପଣ?
ବହୁତ ପଇସା ଋଣ କରିକି ଆଣିକି କରିଛୁ। ମୁଁ ଗୋଟେ ଚାଷୀ, ମୁଁ 17 ମାଣ ବିଲ ଆଜ୍ଞା କରିକି ବି ବହୁ ଲସରେ ବି ଅଛି। ଏମିତି ତ ଅନେକ ଚାଷୀ ବି ଲସରେ ଅଛନ୍ତି। ଇ ବର୍ଷା ଯୋଗୁଁ ହିଁ କାଉଳିଆ ହେଇକି ଉପୁଡ଼ିଲା ମିନ୍ସ ଖତ, ଚଣା ତଳେ ଖତ, ଇଆଡ଼େ କିଛି ଆଦାୟ ନାହିଁ। ଯେ 100% ଖର୍ଚ୍ଚ କରୁଛୁ ଆମେ, 10% ଆମ ଏଠୁ ଆଦାୟରୁ ମିଳିବନି, ପୁଣି 90% ଆମ ଲସ୍ ଦେଖିବ।
ସେମାନଙ୍କର ଯେଉଁ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ ଯେଉଁ କ୍ଷତିପୂରଣ ଯେହେତୁ ଦେବା ପାଇଁ ବୁଦ୍ଧିବର ଏବଂ କୃଷ୍ଣପ୍ରସାଦ ବ୍ଲକର ଚାଷୀମାନେ ଦାବି କରିଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।